ଗିରଫ ହେଲେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରିଥିବା ତିନି ଅଭିଯୁକ୍ତ। ଥାନାରେ ମାମଲା ରୁଜୁ ହେବା ପୂର୍ବରୁ ପୋଲିସ ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା। ଆଉ ପଚରା ଉଚରା ବେଳେ ସବୁ କଥା ସାମ୍ନାକୁ ଆସିଥିଲା। ମଦ ପିଇ ଘଟିଥିଲା ଏହି ମହାଭାରତ। ଏହି ହତ୍ୟାକାଣ୍ଡ ପଛର ଅଭିଯୁକ୍ତ ମିଲିଟାରୀ ମ୍ୟାନ୍ ସାଜିଥିଲା ହତ୍ୟାକାରୀ। ଜମ୍ମୁ କାଶ୍ମୀରରେ ସେନା ଯବାନ ଭାବେ ନିୟୋଜିତ ଥିବା କୁନା ବେହେରା ଛୁଟିରେ ଘରକୁ ଆସିଥିଲେ। ଆଉ ସମ୍ପର୍କୀୟ ପୁତୁରାଙ୍କ ସହିତ ସମୟ କାଟୁଥିବା ବେଳେ ମଦ ପିଇବାକୁ ବସିଥିବା ବେଳେ ଘଟିଥିଲା ଏପରି କାଣ୍ଡ। ଜିଜିପି କଲୋନୀ ରାହୁଲ ହତ୍ୟାକାଣ୍ଡର ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ଜିଜିପି କଲୋନୀ ଅଞ୍ଚଳରେ ବଢ଼ୁଛି ନିଶାଡ଼ିଙ୍କ ଉପଦ୍ରବ। ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି କି କମିଶନରେଟ୍ ପୋଲିସ? ସ୍କୁଲ ପଡ଼ିଆରେ ରାତିରେ କେମିତି ଜମୁଛି ମଦ ଆସର? ଜଣେ ଯୁବକର ମୁଣ୍ଡ ଗଡ଼ିବା ପରେ ବିଭିନ୍ନ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ହଁ ଆଜ୍ଞା, ସମାଜରେ ଆଇନ ଶୃଙ୍ଖଳା ରକ୍ଷାର ଟ୍ରେନିଂ ନେଇଥିବା ମିଲିଟାରୀ ମ୍ୟାନ୍ ସୁରକ୍ଷା ବଦଳରେ ନେଇଥିଲେ ଜୀବନ। ସାମାନ୍ୟ ମଦ ପାଇଁ ଆଜି ଉଜୁଡ଼ିଗଲା ଗୋଟିଏ ପରିବାର। ମା କୋଳ ଖାଲି ହୋଇଯାଉଥିବା ବେଳେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ହଁ, ଏମିତି ଘଟଣା ଥିଲା ଯେ ନିଶ୍ୱାସ ଯିବା ଯାଏଁ ଭୁସି ଚାଲିଥିଲା ଛୁରୀ ହତ୍ୟାକାରୀ ଜଣକ। ରକ୍ତାକ୍ତ ଅବସ୍ଥାରେ ରାହୁଲକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏସବୁ ଘଟଣାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପୂର୍ବରୁ ପୋଲିସ ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା। ଆଉ ଥାନାରେ ତିନି ଜଣଙ୍କୁ ପଚରା ଉଚରା କରିବା ବେଳେ ସବୁକିଛି ସତ ମାନି ଯାଇଥିଲେ ତିନି ଅଭିଯୁକ୍ତ। କହିଥିଲେ କେଉଁ କାରଣ ଯୋଗୁଁ ୟୁଟ୍ୟୁବର ରାହୁଲକୁ ହତ୍ୟା କରିଲେ, ଏଥିରେ କିଏ କିଏ ସାମିଲ ହେଇଥିଲା, ଏହି ଘଟଣା ସମୟରେ କ'ଣ ଏମିତି କଥା ଘଟିଥିଲା, ସବୁ କିଛି ଜଣାପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଗିରଫ ହୋଇଛନ୍ତି ୟୁଟ୍ୟୁବରର ହତ୍ୟାକାରୀମାନେ। ତିନି ଅଭିଯୁକ୍ତଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କ ଉପରେ ପୋଲିସ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ଏମାନଙ୍କୁ ଫାଶୀ ଦେଉଛି ନା ଆଜୀବନ କାରାଦଣ୍ଡ ଶୁଣାଉଛି? ଏ କଥାକୁ ନେଇକି ସମସ୍ତେ ଏବେ ଅପେକ୍ଷା କରିଛନ୍ତି, କ'ଣ ହେବ ପୋଲିସର ପରବର୍ତ୍ତୀ ପଦକ୍ଷେପ। Bureau report, Biraja news.